ରାତିର ରଙ୍ଗୀନ ଆଲୋକରେ ମୁହଁରେ ରଙ୍ଗ ମାରି ଅନ୍ୟକୁ ହସାଉଥିବା କଳାକାର ଏବେ ଅସହାୟ। ଅତି ଦୁଃଖ ଯନ୍ତ୍ରଣାରେ ଦିନ କାଟୁଛନ୍ତି ସେ। ତାଙ୍କର ଏହି ଦୁଃଖକୁ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଆମେ କହୁଛୁ ଯାତ୍ରା ଦୁନିଆର ଆଗଧାଡ଼ିର କଳାକାର ଗୋବିନ୍ଦ ବାରିକଙ୍କ କଥା। ହେଲେ ଏ ଯାଏ ମିଳିନି ତାଙ୍କୁ କଳାକାର ଭତ୍ତା।
ବାପାରେ, ଏପଟରୁ ଫୁଲ ଆଟାକ କଲା ବେଳକୁ ସେପଟରୁ ସୁଷମାର ଆଟାକ। ମଣିଷ ଏବେ କୋଉ ଆଟାକ ସମ୍ଭାଳିବ ମୁଁ ସେ କଥା ଭାବୁଛି। ବାପା, ସାନୁ କମ୍ପାନୀ ତୋ ଚାକିରି ଗଲା, ମୋ ଚାକିରି ଗଲା, 5 ପଇସା ପାଖରେ ନାହିଁ। ଅଛି 10 ଟଙ୍କା ଦିନି, ଜଳିଖିଆ ଟିକେ ଖାଇବା।
ଗୋବିନ୍ଦ ବାରିକ, ବୟସ ପାଖାପାଖି 70 ବର୍ଷ। ଯାତ୍ରା ଦୁନିଆର ଆଗଧାଡ଼ିର ସେ ଜଣେ ହାସ୍ୟ ଅଭିନେତା। ଘର ପଟ୍ଟାମୁଣ୍ଡାଇ ମଠସାହି ଗାଁରେ। ଏବେ କିନ୍ତୁ ସେ ଅସହାୟ। ଗୁଜୁରାଣ ମେଣ୍ଟାଇବା ପାଇଁ ଛେଳି ଚରାଉଛନ୍ତି। ଅନେକ ନାମୀଦାମୀ ଯାତ୍ରାରେ ଅଭିନୟ କରି ନାଁ କମାଇଛନ୍ତି। ତୁଳସୀ ଗଣନାଟ୍ୟ, ଜଗାବଳିଆ, ରାଜେଶ୍ୱରୀ, ଜଟାଧାରୀ, ସାତଶଙ୍ଖ, ଗୋପାଳପୁର ଆଦି ପାର୍ଟିରେ ଅଭିନୟ କରିଛନ୍ତି ଗୋବିନ୍ଦ ବାରିକ। ତାଙ୍କ ନାଟକଗୁଡ଼ିକ ମଧ୍ୟରେ ମଶାଣି ଫୁଲ, ସୁନ୍ଦରୀ ଝିଅଙ୍କୁ ଦୁରୁଜୁହାର, ମିଛ ସମ୍ପର୍କ, ପଣତକାନି, ପବିତ୍ରତା, ବନ୍ଧା ପଡ଼ିଛି ବାହାମୁକୁଟ ଇତ୍ୟାଦି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କଳାକାର ଭତ୍ତା ମିଳିନାହିଁ।
ଯାତ୍ରା ମୁଁ 3 ବର୍ଷ ହେଲା ଛାଡ଼ିଦେଲି, କାହିଁକି ନା ଦାନ୍ତ ପଡ଼ିଗଲା ଏକରେ, ଆଉ ଦ୍ୱିତୀୟରେ ଆଜମା ଟାଇପ୍ର ଯେଉଁ ଗ୍ୟାସ୍ ହେଲା, ଆଜମା ଟାଇପ୍ର ଦମା ପେଲିଗଲା, ଆଉ ଡାଇଲଗ୍ କହିହେଲାନି। ବାଧ୍ୟ ଛାଡ଼ିଲି। ପାର୍ଟି ମୋତେ ଅଫର୍ କରୁଛନ୍ତି, ଆସନ୍ତୁ ଇଏ କରନ୍ତୁ, କିନ୍ତୁ ମୁଁ ଯାଉନି, କାହିଁକିନା ମୋର ତ ଟ୍ରବୁଲ୍ ଅଛି। ଆଉ କ୍ରାଙ୍କ ଢିଲା, ତେଲ ଟାଙ୍କି ଫୁଟିଗଲାଣି, ଏଣେ ସକପଚର ହୋଇକି ସବୁଗୁଡ଼ାକୁ ନେଇକିରି ବାଧ୍ୟ ହେଇକି ମୋତେ ରହିବାକୁ ପଡ଼ିଲା ଘରେ। ଆଉ କ'ଣ, ପରିବାର ଯେତେବେଳେ ବଞ୍ଚିଛି, ମଣିଷ ବଞ୍ଚିଛି ତ ଖାଇବା ପାଇଁ ପଡ଼ିବ। ତମେ ତାହେଲେ କିଛି କରିକି ପଡ଼ୁଛି, ଛେଳି ହଉ ଇଏ ହଉ, ଆକୁ ରଖିକି ମେଣ୍ଟେନ୍ କରିବାକୁ ପଡ଼ୁଛି। ଆଉ କ'ଣ କରିବି? ପ୍ରଶାସନ ତରଫରୁ କିଛି ଏପର୍ଯ୍ୟନ୍ତ ମିଳିନାହିଁ।
ସକାଳୁ ଯାଇକି ତାଙ୍କର ଗାଈ ନେଇକି ଛେଳି ନେଇକି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ତାଙ୍କ ପୁଅଟି ବି ଜଣେ ହ୍ୟାଣ୍ଡିକ୍ୟାପ୍ଟ। ତେଣୁକରି ବର୍ତ୍ତମାନ ସେ ଯାତ୍ରା ପାର୍ଟି ଯେତେବେଳେ ଥିଲେ କେତେ ଲୋକଙ୍କୁ ସେ ହସେଇଛନ୍ତି, କେତେ ଲୋକ ସହିତ ସେ ମିଶିଛନ୍ତି, ବହୁତ ଭଲ ଲୋକ ଥିଲେ। ବର୍ତ୍ତମାନ ତାଙ୍କର ଅବସ୍ଥା ବହୁତ ଖରାପ। ତେଣୁକରି ମୋର ଏତିକି ସରକାରଙ୍କ ପାଖରେ ନିବେଦନ ଅନୁରୋଧ, ଯଦି ତାଙ୍କ ପ୍ରତି ସେ କିଛି ଦୃଷ୍ଟି ଆକର୍ଷଣ କରନ୍ତେ, ତାଙ୍କ କଳାକାରଙ୍କ ପାଇଁ ଯେତିକି ଫ୍ୟାସିଲିଟି ଅଛି ସବୁ ତାଙ୍କ ପ୍ରତି ଯଦି ସେତିକି କରାଯାଆନ୍ତା, ତେଣୁକରି ସେ ଉପକୃତ ହୁଅନ୍ତେ।
ଲୋକଙ୍କୁ ହସାଉଥିବା ଏହି କଳାକାର ଏବେ କିନ୍ତୁ ଦୁଃଖ ଯନ୍ତ୍ରଣାରେ ଦିନ କାଟୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସରକାରୀ ସାହାଯ୍ୟ ମିଳିନାହିଁ। ଏପଟେ ତାଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟପଟେ ଆମେ ଏ ସମ୍ପର୍କରେ ପଟ୍ଟାମୁଣ୍ଡାଇ ବିଡିଓଙ୍କ ସହ ଆଲୋଚନା କରିଥିଲୁ, ହେଲେ ସେ ଏ ସମ୍ପର୍କରେ ମୁହଁ ଖୋଲି ନଥିଲେ।
ଦୀର୍ଘ 43 ବର୍ଷ ହେବ ନାଟ୍ୟ ଜଗତରେ ସେ ନାଟକ କରି ଆସିଛନ୍ତି। ବହୁତ ବହୁତ ଭଲ ଭଲ ବହି ସବୁ ତାଙ୍କର। ବର୍ତ୍ତମାନ ସେ ରିଟାୟାର୍ଡ଼ କଲା ପରେ ତାଙ୍କର ଅବସ୍ଥା ବର୍ତ୍ତମାନ ଗ୍ରାମର ବହୁତ ଶୋଚନୀୟ। ସେ ବହୁତ ଦୁଃଖିତରେ ବର୍ତ୍ତମାନ ଅଛନ୍ତି। ଆମେମାନେ ଗାଁବାସୀ ତରଫରୁ ଚାହୁଁଛୁ, ଯଦି ତାଙ୍କୁ କୌଣସି ପ୍ରକାର ସରକାରଙ୍କର କିଛି ସାହାଯ୍ୟ ମିଳନ୍ତା, ଆମେ ଟିକେ ଉପକୃତ ପାଆନ୍ତୁ।
ତୁଳସୀ ଗଣନାଟ୍ୟର ହାସ୍ୟ ଅଭିନେତା ଥିଲେ, ଲୋକମାନଙ୍କୁ ଅନେକ ହସେଇଛନ୍ତି, ଅନେକ କନ୍ଦେଇଛନ୍ତି, କିନ୍ତୁ ଏଠି ଆସି ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି। ସେମାନେ ବହୁତ ଦୁଃଖ କଷ୍ଟରେ ସେମାନେ ଚଳୁଛନ୍ତି, ଛେଳି ଗାଈ ରଖି ଚଳୁଛନ୍ତି। ଯେଉଁମାନେ ସେମାନଙ୍କୁ କିଛି କଳାକାରଙ୍କ ପାଇଁ, ତାଙ୍କମାନଙ୍କ ପାଇଁ ଭତ୍ତା କିଛି ଯୋଗାଡ଼ କରାଯାଉ।
ଜଣେ କଳାକାର ହୋଇ ଅନ୍ୟକୁ ହସାଉଥିବା ଲୋକଟି ଏବେ ଦୁଃଖରେ ଭାଙ୍ଗି ପଡ଼ିଛି। ତୁରନ୍ତ ତାଙ୍କୁ ପ୍ରଶାସନ ସହାୟତା କରିବାକୁ ବିଭିନ୍ନ ବର୍ଗରେ ଦାବି ହୋଇଛି। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।